ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ପାଣ୍ଡୋରା ପେପର୍ସରେ ଧନୀଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ, ବଢ଼ିବ 300 ଭାରତୀୟଙ୍କ ଅଡୁଆ। ଲିଷ୍ଟରେ ଅନିଲ ଅମ୍ବାନୀ, ଜ୍ୟାକି ଶ୍ରଫ, ବିନୋଦ ଅଦାନୀ, ସଚିନ ତେନ୍ଦୁଲକରଙ୍କ ନାଁକୁ ନେଇ ଉଠିଲା ପ୍ରଶ୍ନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗଜପତି ଜିଲ୍ଲା ଗସ୍ତ। ହରଭଙ୍ଗା ବୃହତ୍ ପାନୀୟ ଜଳ ପ୍ରକଳ୍ପର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ପାରଳାଖେମୁଣ୍ଡିରେ 15 ପ୍ରକଳ୍ପର କରିବେ ଶୁଭାରମ୍ଭ, ବାଣ୍ଟିବେ BSKY smart card. Drugs link ନେଇ ଏନସିବି ଅଫିସରେ ରାତି ତମାମ ଆର୍ଯ୍ୟନ ଖାନଙ୍କୁ ଜେରା। ଆଜି ଜାମିନ ଆବେଦନ କରିପାରନ୍ତି ଓକିଲ ସତୀଶ ମାନସିନ୍ଧେ। ମନ୍ନତରେ ସଲମାନ ଓ ଶାହରୁଖଙ୍କ ଦୀର୍ଘ ସମୟ ଆଲୋଚନା। ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଧୂଆଁଧାର ବ୍ୟାଟିଂ, ତୃତୀୟ ଟିମ୍ ଭାବେ ପ୍ଲେ ଅଫ୍କୁ ଗଲା କୋହଲିଙ୍କ ଆରସିବି। ଟେବୁଲ ଟପ୍ରେ ରହିବା ପାଇଁ ଲଢ଼ିବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଆସ ବିସ୍ତୃତ ଖବରକୁ। ପାଣ୍ଡୋରା ପେପର୍ସରେ ଧନୀଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ, ବଢ଼ିବ 300 ଭାରତୀୟଙ୍କ ଅଡୁଆ। ଭାରତର ବହୁ ନାମୀଦାମୀ ଲୋକଙ୍କ ନାଁ ଏହି ରିପୋର୍ଟରେ ରହିଛି। ଅନିଲ ଅମ୍ବାନୀ, ଜ୍ୟାକି ଶ୍ରଫ, ଅଜିତ କେରକର, ପୂର୍ବୀ ମୋଦି, ବିନୋଦ ଅଦାନୀ, ମୀରା ରାଦିଆ, ଇକବାଲ ମିର୍ଚିଙ୍କ ଭଳି ବହୁ ହେଭି ୱେଟ୍ଙ୍କ ନାଁ ରହିଛି। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସଚିନ ତେନ୍ଦୁଲକର 2016 ମସିହାରେ ଆକାଉଣ୍ଟ ବନ୍ଦ କରିଦେଇଥିଲେ। ସେପଟେ ପାଣ୍ଡୋରା ପେପର୍ସରେ କିଛି ପୂର୍ବତନ ସାଂସଦ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ବ୍ରିଟେନ ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାରଙ୍କ ନାଁ ମଧ୍ୟ ରହିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମ୍ପର୍କୀୟ ମଧ୍ୟ ଏହି ଲିଷ୍ଟରେ ଅଛନ୍ତି। ତେବେ 2016ରେ ପାନାମା ପେପର୍ସ ଜାରି କରିଥିବା ସଂସ୍ଥା ଆଇସିଆଇଜେ ପକ୍ଷରୁ ପାଣ୍ଡୋରା ପେପର୍ସକୁ ଜାରି କରାଯାଇଛି। ଏଥିରେ ବିଶ୍ୱର 12 କୋଟି ଦସ୍ତାବିଜ ଯାଞ୍ଚ ହୋଇଛି। ସାମିଲ ହୋଇଥିଲେ 117ଟି ଦେଶର 600 ସାମ୍ବାଦିକ। ଆର୍ଥିକ କ୍ଷେତ୍ରରେ ଏହା ସବୁଠୁ ବଡ଼ ପର୍ଦ୍ଦାଫାଶ ବୋଲି ଦାବି କରିଛି ଆଇସିଆଇଜେ। ତେବେ ବ୍ରିଟେନ କୋର୍ଟରେ ଦେବାଳିଆ ଘୋଷିତ ହୋଇଥିବା ଅନିଲ ଅମ୍ବାନୀଙ୍କ ବିଦେଶରେ ଗୁପ୍ତ ସମ୍ପତ୍ତି ରହିଛି ବୋଲି ପାଣ୍ଡୋରା ପେପର୍ସରେ ଉଲ୍ଲେଖ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ଇଏ ଯେଉଁ ତଥ୍ୟଟି ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରକୃତରେ କ'ଣ ଅନୁମାନ କରାଯାଇପାରେ? ଇଏ ପ୍ରକୃତରେ ଅଡୁଆ ବଢିବ ବର୍ତ୍ତମାନ?
ଯେଉଁଭଳି ଭାବରେ ପ୍ରଥମେ ଆସିଥିଲା ପାନାମା ପେପର୍ସ, ତାପରେ ପାରାଡାଇଜ ପେପର୍ସ, ବର୍ତ୍ତମାନ ଆସିଛି ପାଣ୍ଡୋରା ପେପର୍ସ। ଏଇ ପାଣ୍ଡୋରା ପେପର୍ସରେ ମୁଁ ଆପଣଙ୍କୁ କହି ରଖେ, ମିଲିୟନ ଡକୁମେଣ୍ଟ ଏଥିରେ ଅଛି ଏବଂ 29,000 କମ୍ପାନୀର ନାଁ ରହିଛି। ସେଥିରେ ଆମେ ଯଦି ଦେଖିବା, ଆଙ୍କର ମୋଡସ୍ ଅପରେଣ୍ଡାଇ ଥିଲା ଯୋଉ ବ୍ୟାଙ୍କସ ମାନଙ୍କ ଜରିଆରେ ଏମାନେ 3926ଟି ଅଫସୋର କମ୍ପାନୀ ଅଲଗା ଅଲଗା ଜାଗାରେ କରିଥିଲେ ଏବଂ ସେଥିରେ ବିଶ୍ୱର ପ୍ରାୟ ଅଧିକାଂଶ ଯୋଉମାନେ ସେମାନେ ବିଜନେସମ୍ୟାନ ହୁଅନ୍ତୁ ବା କର୍ପୋରେଟ ଡିଫଲ୍ଟର୍ସ ହୁଅନ୍ତୁ ବା ସିବିଆଇ ଆଉ ଇଡି ଆକ୍ୟୁଜ ହୁଅନ୍ତୁ ଭାରତବର୍ଷର ବା ସେଲିବ୍ରିଟିଜ ହୁଅନ୍ତୁ, ସେମାନେ ଆସେଟକୁ ବାହାରେ ରଖିକିରି କମ୍ପାନୀ ଏବଂ ଟ୍ରଷ୍ଟ ଜରିଆରେ ଟ୍ୟାକ୍ସ ଫାଙ୍କୁଥିଲେ ବା ତାଙ୍କର ଅସଲ ଧନ ଯୋଉ କଳା ଧନ ସେଟା ଡିଟେକ୍ଟ ହେଇପାରିବନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେମିତି ଆପଣ କହିଲେ, ଭାରତବର୍ଷରୁ ଆମର ଅନିଲ ଅମ୍ବାନୀଙ୍କର ନାଁ ରହିଛି, ଇକବଲ ମିର୍ଚିଙ୍କର ନାଁ ରହିଛି ଏବଂ ଜ୍ୟାକି ଶ୍ରୋଫ ସେଲିବ୍ରିଟି ହିସାବରେ ନାଁ ରହିଛି, ବିମଲ ଅଦାନୀଙ୍କ ନାଁ ରହିଛି, କିରଣ ମଜୁମଦାର ଶଙ୍କର ନାଁ ରହିଛି, ନୀରା ମୋଦି, ନୀରା ରାଦିଆଙ୍କ ନାଁ ରହିଛି, ସମୀର ଥାପ୍ପରଙ୍କ ନାଁ ରହିଛି, ଅଜିତ କେରକରଙ୍କ ନାଁ ରହିଛି, ପୂର୍ବୀ ମୋଦି ରହିଛି ଏବଂ ଯେମିତି ଆପଣ କହିଲେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କର ଏବଂ ତାଙ୍କର ଶ୍ୱଶୁର ଯିଏ ଅଞ୍ଜଲି ମେହେଟା, ସରି, ତାଙ୍କର ୱାଇଫ ଅଞ୍ଜଲି ତେନ୍ଦୁଲକରଙ୍କର ପିତାଜୀ ଆନନ୍ଦ ମେହେଟାଙ୍କର ନାଁ ଥିଲା। କିନ୍ତୁ ଏଠାରେ କ୍ଲିୟର କରି କହିଦେବା କଥା, 2016ରେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଏଇ ଆକାଉଣ୍ଟ ବା ଏ ଟ୍ରଷ୍ଟରୁ ନିଜକୁ ଦୂରେଇ ରଖିଥିଲେ। ତାରି ଭିତରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ଏଇ ପାଣ୍ଡୋରା ପେପର୍ସରେ ଯୋଉ ନାଁ ଗୁଡ଼ିକ ଆସିଛି, ତାଙ୍କର ଯୋଉ କମ୍ପାନୀ ସେମାନେ ସବୁ ବା ଟ୍ରଷ୍ଟ ସେମାନେ ସବୁ ଗଠନ କରିକିରି ବାହାର ଲୋକଙ୍କର, ଯେମିତି ଆପଣ କହିଲେ ଇମରାନ ଖାନ ଠାରୁ ଆରମ୍ଭ କରି ପୁତିନ ପର୍ଯ୍ୟନ୍ତ ଏମାନଙ୍କର ସେଥିରେ ଇନଭେଷ୍ଟମେଣ୍ଟ ରହିଛି। ଟ୍ୟାକ୍ସ ଇଭେଜନ ପାଇଁ ହଉ ବା କଳାଧନକୁ ଲୁଚେଇବା ପାଇଁ ହଉ, ସେମାନେ ଏଥିରେ ରହିଛି। ପାଣ୍ଡୋରା ପେପର୍ସରେ ଆଲକୋଗାଲ ଯୋଉ ଲ ଫାର୍ମ ରହିଛି, ସେମାନଙ୍କର ଅଫିସ ନ୍ୟୁଜିଲାଣ୍ଡ, ଉରୁଗୁଏ, ୟୁନାଇଟେଡ ଆରବ ଏମିରେଟ୍ସ ଏଇଭଳି ଭାବରେ ରଖିକିରି ଏମାନେ 312ଟି କମ୍ପାନୀ ତାଙ୍କର ରଖିଥିଲେ ଏବଂ ବ୍ରିଟିଶ ଭର୍ଜିନିଆ ଆଇଲ୍ୟାଣ୍ଡସରେ ମଧ୍ୟ ଆଙ୍କର ଅଫିସ ଅଛି। ଏବଂ ଆଙ୍କୁ ସହମତି ମିଳିଥିଲା ମୋର୍ଗାନ ଆଣ୍ଡ ଷ୍ଟାନଲେ ୟୁଏସ୍ ର ଯୋଉ ରହିଛି କମ୍ପାନୀ। ଏବଂ ଏମାନଙ୍କ ଭିତରେ ଟ୍ରଷ୍ଟର ନାଁ ଯଦି ଆମେ କହିବା, ଟ୍ରାଇଡେଣ୍ଟ ଟ୍ରଷ୍ଟ ରହିଥିଲା, ଏସିଆଟିକ ଟ୍ରଷ୍ଟ ରହିଥିଲା, ସିଙ୍ଗାପୁରର ଆବୋଲ କମ୍ପାନୀ ରହିଥିଲା, ଓଏମସି କମ୍ପାନୀ ରହିଥିଲା, ଯୋଉମାନେ କି 1996ରୁ 2020 ଭିତରେ ଏମାନେ ଅପରେସନ କରୁଥିଲେ। ତ ଏଥିରେ ଯୋଉ ଭାରତ ବର୍ଷର ଯୋଉ ନାଁ ଗୁଡ଼ିକ ଆସିଛି, ସେ କଂଗ୍ରେସ ନେତା ଏବଂ ଗାନ୍ଧୀ ଫ୍ୟାମିଲିର ଯିଏ କ୍ଲୋଜ ଥିଲେ ସତୀଶ ଶର୍ମା, ତାଙ୍କ ନାଁ ମଧ୍ୟ ରହିଛି, କିରଣ ମଜୁମଦାର ଶାହ ଏବଂ ଯିଏ ଦାଉଦ ଇବ୍ରାହିମର ଯିଏ କ୍ଲୋଜ ଏଡ୍ ଥିଲେ ଇକବଲ ମିର୍ଚି, ଯିଏକି ଦେହାନ୍ତ ହେଇସାରିଲାଣି, ତାଙ୍କର ମଧ୍ୟ ଏଇ ସବୁ ଭାବରେ ଇନଭେଷ୍ଟମେଣ୍ଟ କରି ବାହାର ଯୋଉ କମ୍ପାନୀର ନାଁ ମୁଁ କହିଲି ଟ୍ରଷ୍ଟ ଜରିଆରେ ରଖି ସେମାନେ କଳା ଧନକୁ ଲୁଚଉଥିଲେ ଏବଂ ଟ୍ୟାକ୍ସ ଫାଙ୍କୁଥିଲେ। ଏଟା ବିସ୍ତୃତ ଭାବରେ ଯୋଉ ରହିଛି, ମୁଁ ଆପଣଙ୍କୁ ଯେମିତି କହିଲି, ଭାରତ ବର୍ଷରୁ 300ରୁ ଉର୍ଦ୍ଧ୍ୱ ନାଁ ରହିଛି ଏଥିରେ, ୟାର ଇନଭେଷ୍ଟିଗେସନ ଚାଲିଛି।
ବିଲକୁଲ 300 ଭାରତୀୟଙ୍କ ନାଁ ରହୁଛି ଏବଂ ଇଏ ଅଡୁଆ ଆଗାମୀ ଦିନରେ ବଢିବ ବୋଲି ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଜପତି ଜିଲ୍ଲା ଗସ୍ତ। ଦିନ 11ଟାରେ ହେଲିକପ୍ଟରରେ ଯାଇ ପାରଳାଖେମୁଣ୍ଡି ଷ୍ଟାଡିୟମରେ ପହଞ୍ଚିବେ। ପ୍ରଥମେ ମୋହନା ବ୍ଲକ ହରଭଙ୍ଗୀ ଜଳ ଭଣ୍ଡାରରେ ନିର୍ମାଣ ହେବାକୁ ଥିବା ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିପାଇଁ 796 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 880 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 15ଟି ପ୍ରକଳ୍ପ ଓ ମୋହନା ନିର୍ବାଚନ ମଣ୍ଡଳୀରେ 1460 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ 21ଟି ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 13 ଜଣ ଅତିଥି ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ତମାମ ଚିତ୍ର କ'ଣ ରହୁଛି ଯେଉଁଠାରେ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମର, ତମାମ ଚିତ୍ର କ'ଣ ରହୁଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହୁଛି?
ନିଶ୍ଚୟ ଭାବେ ଦୀପ୍ତି, ଯଦି କହିବା ଏକ ପ୍ରକାର କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବାକୁ ହିଁ ଅପେକ୍ଷା। ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଯଦି କହିବି ସୁରକ୍ଷା ଦୃଷ୍ଟିକୋଣରୁ ଡଗ୍ ସ୍କ୍ୱାଡ୍, ମେଟାଲ ଡିଟେକ୍ଟର ସହ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେଥିରୁ 4 ପ୍ଲାଟୁନ୍ ହେଉଛନ୍ତି ସଶସ୍ତ୍ର ପ୍ଲାଟୁନ୍। ଏବଂ ଆଉ ଯଦି କହିବା ତାହେଲେ ବର୍ତ୍ତମାନ ଯଦି କହିବା ତାହେଲେ ଅପେକ୍ଷା କରାଯାଇଛି ଏବଂ ଅଗ୍ନିଶମ ବାହିନୀ କୁହାଯାଉ, ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ କଥା କୁହାଯାଉ, ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆଜି ଯେମିତିକି 11ଟା ବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାର ଯେଉଁ ସଦର ମହକୁମା ପାରଳାଖେମୁଣ୍ଡିରେ ରହିଛି ଗଜପତି ଷ୍ଟାଡିୟମ ଠାରେ ସେ ହେଲିକପ୍ଟର ଯୋଗେ ପହଞ୍ଚିବେ। ପହଞ୍ଚିବା ପରେ ଯଦି କହିବା ତାହେଲେ ଏକ ବଡ଼ ପ୍ରକଳ୍ପ ଏବଂ କେବଳ ଗଜପତି ଜିଲ୍ଲା ନୁହେଁ, କନ୍ଧମାଳ ଜିଲ୍ଲାକୁ ମଧ୍ୟ ଏହା ଜଳ ଯୋଗାଣ କରିବ, ଯାହାକି 796 କୋଟି 19 ଲକ୍ଷ ଟଙ୍କାରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ଏହାର ସୋର୍ସ ରହିବ ହରଭଙ୍ଗୀ ଯେଉଁ ରହିଛି ରିଜର୍ଭର ପାଣି ସୋର୍ସ ରହିବ, ସେଠାରୁ ପାଣି ଟ୍ରିଟମେଣ୍ଟ ହେବ ଏବଂ ମୁଖ୍ୟ କରି ଗଜପତି ଜିଲ୍ଲାର ଆର୍ ଉଦୟଗିରି, ମୋହନା ଓ ନୂଆଗଡ଼ ବ୍ଲକକୁ ଜଳ ଯୋଗାଣ ହେବ ଓ ଯେଉଁ ବର୍ଡରିଂ ରହିଛି ଜିଲ୍ଲାର ସୀମାରେ ଯେଉଁ ରହିଛି କନ୍ଧମାଳ ଜିଲ୍ଲାର ଅନେକ ଗ୍ରାମକୁ ମଧ୍ୟ ପାନୀୟ ଜଳ ଯୋଗାଣ ହେବ। ଦୀପ୍ତି।
ବିଲକୁଲ ସନ୍ତୋଷ, ଯେମିତି ଆପଣ ସିଧାସଳଖ ଆମକୁ ସୂଚନା ଦେଉଥିଲେ, ତମାମ ଚିତ୍ର ବି ଦେଖାଉଥିଲେ, ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି। ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା ରହିଛି। 11ଟାରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପାନୀୟ ଜଳ ପ୍ରକଳ୍ପର ନିହାତି ଭାବରେ ବଡ଼ ପ୍ରକଳ୍ପ ରହୁଛି ଏବଂ ସମସ୍ତଙ୍କର ଅପେକ୍ଷା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଆପଣ ଏନସିବି ଅଫିସରେ ରାତି କାଟିଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ। ସୂଚନା ଅନୁସାରେ ଆର୍ୟନକୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ଏନସିବି ଅଧିକାରୀ। ତାଙ୍କୁ ଦିନିକିଆ ରିମାଣ୍ଡରେ ନେବା ପରେ ପଚରାଉଚରା କରାଯାଇଛି। ତାଙ୍କ ସହ ମୁନମୁନ ଧମେଚା ଓ ଅରବାଜ ମର୍ଚାଣ୍ଟଙ୍କୁ ମଧ୍ୟ ଏନସିବି ଅଧିକାରୀମାନେ ଜେରା କରିଛନ୍ତି। ଆର୍ୟନଙ୍କ ଗିରଫ ପରେ କୋର୍ଟରେ ଦସ୍ତାବିଜ ଉପସ୍ଥାପନ କରିଛନ୍ତି ତାଙ୍କ ଓକିଲ ସତୀଶ ମାନସିନ୍ଦେ।
ତେବେ ସେ କହିଛନ୍ତି, ଆର୍ୟନ ଖାନ ନିଜ ତରଫରୁ କ୍ରୁଜ୍ ପାର୍ଟିରେ ସାମିଲ ହୋଇନଥିଲେ, ତାଙ୍କ ପାଖରେ ପାର୍ଟି ପାଇଁ ଟିକେଟ୍ ବି ନଥିଲା। ସ୍ପେଶାଲ ଇନଭାଇଟେସନରେ ସେ ଯାଇଥିଲେ ଏବଂ ଯାଞ୍ଚ ବେଳେ ବି ତାଙ୍କ ବ୍ୟାଗରେ କିଛି ନଥିଲା। ତେବେ ମୋବାଇଲ ଫୋନରେ ବି କୌଣସି ଚାଟ୍ ନଥିଲା ବୋଲି ଆର୍ୟନଙ୍କ ଓକିଲ ସତୀଶ ମାନସିନ୍ଧେ କହିଛନ୍ତି। ଆଜି ପୁଣି ଆର୍ୟନଙ୍କ ଓକିଲ ଜାମିନ ଆବେଦନ କରିବେ ବୋଲି ସୂଚନା ମିଳିଛି। ପୁଅର ଗିରଫ ପରେ ପଠାନ ଫିଲ୍ମ ସୁଟିଂ ଅଧାରୁ ଛାଡ଼ି ବାତିଲ କରି ସ୍ପେନ୍ରୁ ଫେରିଛନ୍ତି ଶାହରୁଖ ଖାନ। ରାତିରେ ମନ୍ନତରେ ପହଞ୍ଚିଥିଲେ ସଲମାନ ଖାନ। ଦୀର୍ଘ ସମୟ ଧରି ଦୁଇ ଦିଗ୍ଗଜ ଅଭିନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଡ୍ରଗ୍ସ ଲିଙ୍କରେ କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି ଏନସିବି। ଡ୍ରଗ୍ସ କିଣିବା, ରଖିବା, ବ୍ୟବହାର କରିବା ନେଇ ଆର୍ୟନ ଖାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ସୁଧା ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଏନସିବି କାର୍ଯ୍ୟାଳୟରେ ରାତି ତମାମ ଆର୍ୟନଙ୍କୁ ଜେରା କରାଯାଇଛି। ରାତି ତମାମ ବର୍ତ୍ତମାନ ଜେରାର ସମ୍ମୁଖୀନ ହୋଇଛନ୍ତି। ୟାର ପରବର୍ତ୍ତୀ ତଦନ୍ତ ପଦକ୍ଷେପ କିଭଳି ହେବା ଦରକାର ଏବଂ ଆଇନଗତ ଦିଗ କ'ଣ ରହିବ, ସୁଧା ଦାସ?
ଆର୍ୟନ ଏବଂ ଅନ୍ୟମାନେ ତ ବର୍ତ୍ତମାନ ଗିରଫ ହେଇସାରିଛନ୍ତି। NDPS actor section 27ରେ, 28ରେ, 29ରେ ଏବଂ 35ରେ NDPS ଆକ୍ଟରେ ତାଙ୍କୁ ଗିରଫ କରାଯାଇଛି ଏବଂ ପୁନର୍ବାର ଆଜି ତାଙ୍କୁ ପୁଣି ଥରେ ଆଡିସନାଲ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ ମୁମ୍ବାଇ ପାଖରେ ହାଜର କରାଯିବ। ଏବଂ ଏଇ ଯୋଉ ଆଜିଠୁ, କାଲିଠୁ ଆଜି ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଯେତେବେଳେ ହେଫାଜତକୁ ନେଇ ପଚରା ପଚରି କରିଛି, କଣ ତଥ୍ୟ ପାଇଛି ତାକୁ ଦେଖିବ। ଏବଂ କିନ୍ତୁ ଯାହା ଦେଖାଯାଉଛି ଯେ ଯୋଉ ଅପରାଧ ଗୁଡ଼ିକ ସେ କରିଛନ୍ତି ବୋଲି କୁହାଯାଉଛି, ସେଗୁଡ଼ିକ କେବଳ ତାଙ୍କ ପାଖରୁ କୌଣସି ପ୍ରକାର ସେପରି ଦ୍ରବ୍ୟ ବାହାରିନି ଯୋଉଟାକି NDPS act ଅନୁସାରେ ସେଗୁଡ଼ିକ ପ୍ରୋହିବିଟେଡ। କିନ୍ତୁ ତାଙ୍କୁ କେବଳ କିଛି ନାର୍କୋଟିକ ଡ୍ରଗ୍ସ ସେବନ କରିଛନ୍ତି, କନଜମ୍ପସନ ବା ସେବନ କରିଛନ୍ତି ବୋଲି ଅଭିଯୋଗ ଆସୁଛି। ଏବଂ ଆଉ ଗୋଟେ ଅଭିଯୋଗ ଅଛି ଯେ ଏସବୁ କରିବା ପାଇଁ ତାଙ୍କର ମଧ୍ୟ ସହଭାଗିତା ଥିଲା ଏବଂ ସେମାନେ ଗୋଟେ ଯୋଉମାନେ କ୍ରୁଜରେ ସବୁ ଯାଇକି ଏସବୁ କରୁଥିଲେ, ତାଙ୍କର ଗୋଟେ କ୍ରିମିନାଲ କନସ୍ପିରେସି ହେଇଥିଲା ଏବଂ ଏମାନଙ୍କର ମେଣ୍ଟାଲ ଷ୍ଟେଟ୍ ସେୟା ଥିଲା ଯେ ଯେପରି ଭାବରେ ଏମାନେ ନିଷିଦ୍ଧ ଡ୍ରଗ୍ସ ଗୁଡ଼ିକୁ ସେବନ କରିବେ, ଏଇ ଅଭିଯୋଗରେ ଆସିଛି। କିନ୍ତୁ ଯୋଉ କଥା ଆମେ କାଲି ବିସ୍ତୃତ ଭାବେ ଆଲୋଚନା କରୁଥିଲୁ ଯେ ତାଙ୍କୁ ଏପରି ଅପରାଧରେ ତାଙ୍କୁ ଫରୱାର୍ଡ କରାଯିବ ଯାହାଦ୍ୱାରା ତାଙ୍କୁ ଜାମିନ ମିଳିପାରିବନି, ମୁଁ ଭାବୁଛି ଏଇ ଯୋଉ ଗୁଡ଼ିକ ଦଫା ଗୁଡ଼ିକ ଲାଗିଛି, ଏତେ ଏଗୁଡ଼ିକରେ ପନିଶମେଣ୍ଟ ଏତେ ବେଶୀ ନାହିଁ। ତେଣୁ ହୁଏତ ତାଙ୍କୁ ଯଦି ଅଦାଲତ ରେ ସେପରି ଭାବରେ ପ୍ରମାଣ ଦେଇ ଦେଖେଇ ପାରିବେ।
ଦାସ, ବଡ଼ ଦିଗ ରହୁଛି, ଏନସିବି ଯେତେବେଳେ କାଲି ତାଙ୍କୁ ପଚରାପଚରି କରିଥିଲା, ଗିରଫ ପୂର୍ବରୁ ତାଙ୍କ ମୋବାଇଲ, ଆର୍ୟନଙ୍କ ମୋବାଇଲ ବି ଜବତ କରିଥିଲା। ଏଠି ତାଙ୍କର ଓକିଲ ଯୁକ୍ତି ବାଢୁଛନ୍ତି ଯେ ମୋବାଇଲରେ ସେଭଳି କିଛି ଚାଟ୍ ସାମ୍ନାକୁ ଆସିନାହିଁ, ସିଏ ନିଜ ଆଡୁ ଯାଇନଥିଲେ କ୍ରୁଜରେ, ତାଙ୍କ ପାଖରେ ଟିକେଟ ବି ନଥିଲା, ସ୍ପେଶାଲ ଇନଭିଟେସନ ତାଙ୍କ ପାଖରେ ଥିଲା। ତ ଇଏ ସ୍ପେଶାଲ ଇନଭିଟେସନ କାହା ପକ୍ଷରୁ ଆସିଥିଲା? ଏନେଇ ନିହାତି ଭାବରେ କାଲି ରାତି ତମାମ ତାଙ୍କୁ ପଚରାଉଚରା କରାଯାଇଥିବ, ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥିବ, ସେଇ ଆଧାରରେ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ଆମେ କହିପାରିବା।
ଶୁଣନ୍ତୁ, ସେଇ କଥାକୁ ମୁଁ ତ ଆସୁଛି। ପ୍ରଥମତଃ ହେଲା କଣ ବାହାରିଲା, କଣ ତାଙ୍କ ଦଖଲ ବାହାରିଲା ବା ସେ କଣ କରୁଥିଲେ, ଏଗୁଡ଼ିକ ତ ଯେତେ ଭାବରେ ଦରକାର ଗୋଟେ ଅଭିଯୁକ୍ତକୁ ଜାମିନରେ ଆସିବା ପାଇଁ, ସେହିପରି ଭାବରେ ଯୋଉ ସେକ୍ସନ ଗୁଡ଼ିକ ମୁଁ କହୁଥିଲି, ଏଇ ସେକ୍ସନ ଗୁଡ଼ିକରେ ଏତେ ବେଶୀ ପନିଶମେଣ୍ଟ ନାହିଁ ଯାହାକୁ କି ତାଙ୍କୁ ଜାମିନ ମିଳିବା ପାଇଁ କଷ୍ଟ ହବ। ଆମେ ତ ଜାଣିନୁ, ଯାହା ଭିତ୍ତି କରି କହୁଛୁ, ଏନସିବି ଯାହା କାଗଜପତ୍ର ଦାଖଲ କରିଛି ଆଡିସନାଲ ଚିଫ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ ପାଖରେ ଏବଂ ସେଥିରୁ ଯାହା ଜଣାପଡୁଛି, ତାଙ୍କୁ ଯୋଉ ଯୋଉ ସେକ୍ସନ ଗୁଡ଼ିକ ମୁଁ କହୁଥିଲି ସେଗୁଡ଼ିକରେ ଏତେ ପନିଶମେଣ୍ଟର ପରିମାଣ ବେଶୀ ନାହିଁ ବା ସେଗୁଡ଼ିକ ଗୋଟେ ଜାମିନ ନ ମିଳିବ ଏପରି ମଧ୍ୟ ଗୋଟେ ଆଶଙ୍କା କରିବା ମଧ୍ୟ ଠିକ ହେଇପାରୁନି। ଯୋଉ କଥାକୁ ଆମେ କାଲି ଆକଳନ କରୁଥିଲୁ ଯେ ହୁଏତ ତାଙ୍କୁ NDPS actor ଏମିତି ସବୁ ପନିଶମେଣ୍ଟରେ ତାଙ୍କୁ ଅଫେନ୍ସରେ ତାଙ୍କୁ ଫରୱାର୍ଡ କରାଯିବ ବା କୋର୍ଟ ଚାଲାଣ କରାଯିବ, ତା ଦ୍ୱାରା ସେମାନେ ବେଶ କିଛି ଦିନ ଜେଲରେ ରହିବେ। ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ସେକ୍ସନର ବିଭିନ୍ନ ସେକ୍ସନ ଅଛି ଯେ ଆପଣ ଖାଲି ଯେ ଜଣେ ଡ୍ରଗ୍ସ ଖାଉଛି ସେଥିରେ ପାଇଁ ଆମେ ପନିଶମେଣ୍ଟ ଅଛି, ସେହିପରି ଡ୍ରଗ୍ସ ଖାଇବା ପାଇଁ ଜଣକୁ ପ୍ରବର୍ତ୍ତାଉଛି ସେ ମଧ୍ୟ ପନିଶମେଣ୍ଟ ଅଛି। ଏବଂ ଏମାନେ ଯୋଉ କ୍ରୁଜ ପାର୍ଟି କଲେ ବା ଯୋଉ ପାର୍ଟି କଲେ, ସେଥିପାଇଁ ଗୋଟେ ଏମାନେ ଗୋଟେ ବସିକି ଗୋଟେ କ୍ରିମିନାଲ କନସ୍ପିରେସି କଲେ ବା ଆପଣ କହିପାରିବେ ଯେ ସେମାନଙ୍କର
ଆଜ୍ଞା, ନିହାତି ଭାବରେ ଇଏ ତଦନ୍ତର ଦିଗ ଆଗକୁ କେଉଁ ଆଡ଼କୁ ମୁହାଁଉଛି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ୟା ପରବର୍ତ୍ତୀ ସମୟରେ ନିହାତି ଭାବରେ ୟା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆଇଏସ୍ ବିରୋଧରେ ତାଲିବାନୀ ଅପରେସନ। କାବୁଲରେ ଗତକାଲି ତାଲିବାନ କରିଛି ଅପରେସନ। ଏଥିରେ କିଛି ଆଇଏସ୍ କ୍ୟାଡର ମୃତ୍ୟୁ ହୋଇଛି। ତେବେ ଏହା ଏକ ଲୋକ ଦେଖାଣିଆ କି ବିଶ୍ୱକୁ ଦେଖାଇବା ପାଇଁ ଏହି ଆତଙ୍କବାଦୀ ବିରୋଧୀ ଅପରେସନ କରିନି ତ ତାଲିବାନ? ନିଜକୁ ଆତଙ୍କବାଦୀ ବିରୋଧୀ ବିଶ୍ୱକୁ ଦେଖାଇବାକୁ ଏହି ଅପରେସନ ନୁହେଁ ତ? କାରଣ 50 ଦିନ କାବୁଲ ଦଖଲ କଲା ପରେ ମଧ୍ୟ କୌଣସି ଦେଶ ତାଲିବାନ ସରକାରକୁ ମାନ୍ୟତା ଦେଇନାହାନ୍ତି। ତାଲିବାନ ମାନେ ଦୋହା ଶାନ୍ତି ଚୁକ୍ତିର ଉଲ୍ଲଂଘନ କରିଥିବାରୁ, ଏହି ନୃଶଂସତା ଜାରି ରଖିଥିବାରୁ କୌଣସି ଦେଶ ତାଙ୍କୁ ସ୍ୱୀକୃତି ଦେଇ ନିଜେ ନିନ୍ଦିତ ହେବାକୁ ଚାହୁଁନାହାନ୍ତି। ବିଶ୍ୱସ୍ତରରେ ସ୍ୱୀକୃତି ପାଇବାକୁ ତାଲିବାନ ଏପରି ଅପରେସନ କରିଥାଇପାରେ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଏ ସମ୍ପର୍କରେ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯେଉଁ ବର୍ତ୍ତମାନ ଖବରଟି ସାମ୍ନାକୁ ଆସୁଛି ଯେ ଆଇଏସ୍ ବିରୋଧରେ ତାଲିବାନୀ ଅପରେସନ ଆରମ୍ଭ କରିଛନ୍ତି, ଇଏ ପ୍ରକୃତରେ ସତରେ ଅପରେସନ ନା ଲୋକ ଦେଖାଣିଆ? ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି।
କହୁଥିଲେ 50 ଦିନ ହେଇଗଲାଣି ତାଲିବାନ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆଫଗାନିସ୍ତାନ କଲା ପରେ ବି ତାକୁ ଇଣ୍ଟରନ୍ୟାସନାଲ ସ୍ୱୀକୃତି ମିଳିନି। ଛୋଟ ଛୋଟ ଦି ତିନିଟା କଣ୍ଟ୍ରି ଯେମିତି ପାକିସ୍ତାନ ହଉ କିମ୍ବା ଚାଇନା, ଏଇ ଗୋଟେ ଦିଟା କଣ୍ଟ୍ରି ତାକୁ ରେକଗ୍ନିସନ ଦେଇଛନ୍ତି, ବାକି ଇଣ୍ଟରନ୍ୟାସନାଲ ଫୋରମରେ ତାକୁ ରିକଗ୍ନିସନ ମିଳିନି। ନ ମିଳିବାର ମେନ୍ କାରଣ ଇଏ ତାଲିବାନ ଯୋଉ ଆଗ୍ରିମେଣ୍ଟ କରିଥିଲେ ବାହାରେ, ସେଇଥିରୁ ସବୁ ସେମାନେ ଉଠି ଯାଇଛନ୍ତି। ସେମାନେ ଆକ୍ଚୁଆଲି ଯାହା କହିଥିଲେ, ସେମାନେ ଓମେନ୍ ଏମ୍ପାୱାରମେଣ୍ଟ ଦେବେ, ସରିଆ ରୁଲ୍ସ ଆଣିଦେବେନି କିମ୍ବା ସେସବୁ ସେମାନେ ମାନୁନାହାନ୍ତି। ଆଉ ଯାହାଦ୍ୱାରା ତାଙ୍କ ଇଣ୍ଟରନାଲ ଡିସ୍ପ୍ୟୁଟ ବି ରହିଯାଉଛି। ଏଗ୍ରିମେଣ୍ଟକୁ ଲାଗୁ କରିବାକୁ ଚାହୁଁଛନ୍ତି, ଗୋଟେ ଗ୍ରୁପ ପାକିସ୍ତାନର ଲାଗୁ କରୁନାହାନ୍ତି। ଏଇ ସବୁ ଜିନିଷରେ ତାଙ୍କ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଫର୍ମେସନ ହେଇନି କିମ୍ବା ଫର୍ମେସନ ହେଇଛି ରେକଗ୍ନିସନ ମିଳିନି। ସେକେଣ୍ଡ ଜିନିଷ ହେଲା, ଯାହା ଯୋଗୁ ଏମାନେ ଏମିତି ଆକ୍ଟିଭିଟି କରିବାକୁ ଚାହୁଁଛନ୍ତି ଯାହାଦ୍ୱାରା ଇଣ୍ଟରନ୍ୟାସନାଲ ତା ଉପରେ ଖୁସି ହେବେ, ଦେଖିବାକୁ ଚାହିଁବେ କି ଆମେ ଟେରରିଷ୍ଟ ଆକ୍ଟିଭିଟିଜ ଗୁଡାକୁ ଆମ ଲ୍ୟାଣ୍ଡରେ ପ୍ରଶ୍ରୟ ଦଉନୁ କିମ୍ବା ଯଦି ହଉଛି ତାକୁ ଆମେ ଦମନ କରୁଛୁ, ସେଇଟା ଦେଖିବାକୁ ଚାହୁଁଛନ୍ତି ୱାର୍ଲଡକୁ। ଆଉ ଯାହାଦ୍ୱାରା କି ୱାର୍ଲଡ ଅଲଗା ଦେଶ ଗୁଡାକ ଖୁସି ହେବେ, ଜାଣିବେ କି ତାଲିବାନ ଗଭର୍ଣ୍ଣମେଣ୍ଟ ଭଲ କାମ କରୁଛି। କିନ୍ତୁ ମତେ ଲାଗୁନି, ଆପଣ ଯେମିତି କହିଲେ, ବର୍ତ୍ତମାନ ସ୍ଥିତି ଦେଖିଲେ ତାଲିବାନ ହଉ କି ଅଲଗା ଛୋଟ ମୋଟ ଗ୍ରୁପ ଯାହା ବି ଅଛନ୍ତି, ସମସ୍ତେ ଗୋଟେ ଗଛର ଅଲଗା ଅଲଗା ଡାଳ। ସମସ୍ତଙ୍କ ଚେର ଗୋଟେ ଜାଗାରେ ଅଛି ପାକିସ୍ତାନରେ, ଆଉ ସମସ୍ତେ ସମହାଉ ରିଲେଟେଡ, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ରିଲେଟେଡ ଅଛନ୍ତି। ଏଇଟା ହେଇପାରେ ଲୋକ ଦେଖିବା ପାଇଁ କିମ୍ବା ଇଣ୍ଟରନ୍ୟାସନାଲ ରେକଗ୍ନିସନ ଶୀଘ୍ର ପାଇବା ପାଇଁ ହେଇଥାଇପାରେ। ସେକେଣ୍ଡ ଜିନିଷ ହେଲା, ସେଠି ମିଡିଆ is totally controlled. ଆବି କଣ ସେଠି ମିଡିଆରେ କଣ ବାହାରକୁ ଆସୁଛି, ସେଇଟା କେତେ ସତ କେତେ ମିଛ ସେଇଟା ସମୟ ହିଁ କହିବ। କିନ୍ତୁ ଏଇ ସବୁ ଯଦି ଦେଖିବେ, ପ୍ଲସ୍ ଆପଣ ୟା ସେଥିରେ ଡିଫରେଣ୍ଟ ଦେଖନ୍ତୁ, କୋରିଲେଟ କରନ୍ତୁ। ପାକିସ୍ତାନରେ 2 ଦିନ ଆଗରୁ ଗୋଟେ ପାକିସ୍ତାନ ଆର୍ମି ଉପରେ ଆଟାକ୍ ହେଇଥିଲା। କହୁଛନ୍ତି ତାଲିବାନ ର ମାନେ ଗୋଟେ ଗ୍ରୁପ ସେଠି ଆଟାକ୍ କରିଥିଲା, ଯାହାଦ୍ୱାରା 5 ଜଣ ସୈନିକ ବି ଆହତ ହେଇଛନ୍ତି, ନିହତ ହେଇଛନ୍ତି, ଆହତ ନୁହେଁ, ନିହତ ହେଇଛନ୍ତି। ଯଦି ୟାକୁ ବି ଦେଖାଯାଇପାରେ ତ ୟା ବି ହେଇପାରେ କି ଯୋଉ ଗ୍ରୁପ ଗୁଡାକ ଆକ୍ଟିଭ ଅଛନ୍ତି ପାକିସ୍ତାନରେ କିମ୍ବା ସପୋର୍ଟ କରୁଛନ୍ତି ଆଫଗାନିସ୍ତାନରେ, ସେମାନେ କଣ୍ଟ୍ରୋଲର ବାହାରକୁ ଯିବାକୁ ଆରମ୍ଭ କରିଦେଲେଣି, ଯାହାଦ୍ୱାରା କି ଇଭେନ ପାକିସ୍ତାନ ଆର୍ମି ଉପରେ ସେମାନେ ଆଟାକ୍ କଲେଣି। ଆଉ ୟା ବି ହେଇପାରେ ଏଇ ଗ୍ରୁପର ଇନଫ୍ଲୁଏନ୍ସଟା କମେଇବା ପାଇଁ ଆଫଗାନିସ୍ତାନରେ ପାକିସ୍ତାନ ପ୍ରେସରାଇଜ କରୁଥିବ ତାଲିବାନକୁ ଏସବୁ କାର୍ଯ୍ୟ କରିବା ପାଇଁ। ତ ଏଇ ସବୁ ଜିନିଷ ଏଇନା କୋରିଲେଟ କରିଲେ ଜଣା ପଡିବ କଣ ହଉଛି। କିନ୍ତୁ ପ୍ରକୃତ ସ୍ଥିତି ହେଲା ସେଠି ବହୁତ ଅରାଜକତା ଚାଲିଛି, ବହୁତ ଜିନିଷ ଗୁଡିକ ମିଡିଆଲ କଣ୍ଟ୍ରୋଲ ଅଛି, ଆମେ ଜାଣିପାରୁନୁ ବାହାରେ କଣ ହଉଛି। ଆସିବା ଏମିତି ବି ହେଇପାରେ ସେଠି ଗୋଟେ ବଡ ବ୍ଲାଷ୍ଟ ହବ, ଯୋଉଟା କି ସଡନଲି ଜଣା ପଡିବ। ଏପର୍ଯ୍ୟନ୍ତ କିଛି ଜଣା ପଡୁନି। ଆଉ ଯାହା ବି ଜଣା ପଡୁଛି ସେଇଟା ମାନେ ଗୋଟେ ନକ୍ଷତ୍ର ସେଇ ମିଡିଆ ଗୁଡାକୁ ବାହାର କରାଯାଉଛି। ସୋ ଆମକୁ ଆଉ ଅଲଗା କିଛି କହିହବନି, ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡିବ। ବର୍ତ୍ତମାନ ପାକିସ୍ତାନର ବି ସ୍ଥିତି ଟିକେ ଭଲ ହଉନି। ଯୋଉ ତାଲିବାନ କିମ୍ବା ଯୋଉ ଟେରରିଷ୍ଟ ଗ୍ରୁପକୁ ପାକିସ୍ତାନ ତାକୁ ସାହାଯ୍ୟ କରି ଆସୁଥିଲା, ସେମାନେ ତାକୁ ରିଟାଲିଏଟ କରିବା ଆରମ୍ଭ କଲେଣି। ସେମାନେ ଚାଇନିଜ ଇନଷ୍ଟଲେସନ ଗୁଡାକୁ ଭାଙ୍ଗିବା ବି ଆରମ୍ଭ କଲେଣି। ସେମାନେ ପାକିସ୍ତାନ ଆର୍ମି ଉପରେ ଇଭେନ୍ ଦରକାର ପଡ଼ିଲେ ଆଟାକ୍ କଲେଣି। ସୋ ଏଇନେ ପାକିସ୍ତାନ ଧୀରେ ଧୀରେ ତାର ଯୋଉ କ୍ଷୀର ପିଏଇଥିଲା ଯୋଉ ଟେରରିଷ୍ଟ ଗୁଡାକୁ, ସେମାନେ ପାକିସ୍ତାନ ଉପରେ ଭାରି ପଡିବାକୁ ଆରମ୍ଭ କଲେଣି। ତ ଏହାର ବି ଫଳପ୍ରଦ ହେଇପାରେ, ସେମାନେ ଆଫଗାନିସ୍ତାନକୁ କଣ୍ଟ୍ରୋଲ କରିକି ସେମାନେ ଦବେଇବାକୁ ଚାହୁଁଛନ୍ତି ଏଇ ଗ୍ରୁପ ଗୁଡାକୁ। କାରଣ ଏଇ ସମସ୍ତଙ୍କର ପାକିସ୍ତାନ ଯଦି କିଛି ଆକ୍ସନ କଲେ ଆଫଗାନିସ୍ତାନ ପଳେଇବେ, ଆଫଗାନିସ୍ତାନ ଆକ୍ସନ କଲେ ପାକିସ୍ତାନ ପଳେଇବେ। ଏମାନଙ୍କର ମାନେ ଏହା କାରବାଇ ଚାଲିଥାଏ, ଆଗରୁ ବି ଦେଖା ହେଇଛି। ତ we can only wait and watch.
ନିହାତି ଭାବରେ କର୍ଣ୍ଣେଲ ମିଶ୍ର, ଏବେ ଗୋଟେ ୱେଟ୍ ଆଣ୍ଡ ୱାଚ୍ ର ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇଛି, କାହିଁକିନା ଇଏ ଲୋକ ଦେଖାଣିଆ ନା ପ୍ରକୃତରେ ଇଏ ଆଭିମୁଖ୍ୟ ତାଲିବାନ ଗ୍ରହଣ କରିଛି। ନିହାତି ଭାବରେ ୟା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଧୂଆଁଧାର ବ୍ୟାଟିଂ ଓ ଯୁଜବେନ୍ଦ୍ର ଚହଲଙ୍କ ଯାଦୁକରୀ ବୋଲିଂ ବଳରେ ଆରସିବି 6 ରନ୍ରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଛି। ମ୍ୟାକ୍ସୱେଲ 33 ବଲ୍ରେ 57 ରନ୍ କରିବା ଫଳରେ ପ୍ରଥମ ବ୍ୟାଟିଂ କରିଥିବା ବାଙ୍ଗାଲୋର 7 ୱିକେଟ୍ରେ 164 ରନ୍ କରିଥିଲା। ଜବାବରେ ପଞ୍ଜାବ 6 ୱିକେଟ୍ରେ 158 ରନ୍ କରିଥିଲା। ଲୋକେଶ ରାହୁଲଙ୍କ ପ୍ଲେ ଅଫ୍ ଏକ ପ୍ରକାରର ବାଦ ପଡ଼ିଛି। ଶେଷ ଲିଗ୍ ମ୍ୟାଚ୍ ଜିତିଲେ ମଧ୍ୟ ପ୍ଲେ ଅଫ୍କୁ ଯିବା କଷ୍ଟକର। ତେବେ କୋହଲିଙ୍କ ଆରସିବି ତୃତୀୟ ଟିମ୍ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମ ଦୁଇ ଦଳ ପ୍ଲେ ଅଫ୍ରେ ସ୍ଥାନ କବ୍ଜା କରିଛନ୍ତି। ଆଜି ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା, ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍। ସନ୍ଧ୍ୟାରେ ମଇଦାନକୁ ଓହ୍ଲାଇବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ପଏଣ୍ଟ ଟେବୁଲ ଟପ୍ରେ ରହିବା ପାଇଁ ଉଭୟ ଦଳ ମଧ୍ୟରେ ହେବ ଜୋରଦାର ମୁକାବିଲା। ତେବେ ନିଜ ସ୍ଥାନ ବଜାୟ ରଖିବାକୁ ଲଢ଼ିବ ମାହିଙ୍କ ଟିମ୍। ସେପଟେ ଚେନ୍ନାଇକୁ ହରାଇ ପଏଣ୍ଟ ତାଲିକାରେ ଟପ୍କୁ ଉଠିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଏହି ଦୁଇ ଦଳ ଆଇପିଏଲ୍ ପଏଣ୍ଟ ଟେବୁଲରେ ସମାନ ସ୍ଥିତିରେ ରହିଛନ୍ତି। ପୂର୍ବରୁ ଚେନ୍ନାଇ 12ଟି ମ୍ୟାଚ୍ ଖେଳି 9ଟି ବିଜୟ ସହ 18 ପଏଣ୍ଟରେ ପ୍ରଥମ ସ୍ଥାନରେ ରହିଛି। ଦିଲ୍ଲୀ 12ଟି ମ୍ୟାଚ୍ ଖେଳି 9ଟି ବିଜୟ ସହ 18 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ପୂର୍ବରୁ ଦୁଇ ଦଳ ପରସ୍ପର ମଧ୍ୟରେ 24ଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ଚେନ୍ନାଇ 15ଟି ମ୍ୟାଚ୍ ଜିତିଥିବା ବେଳେ ଦିଲ୍ଲୀ 9ଟି ଜିତିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ଆଇପିଏଲ୍ର ହାଇ ଭୋଲ୍ଟେଜ ମୁକାବିଲା, ସମସ୍ତଙ୍କ ନଜର ରହିବ ୟାଙ୍କ ଉପରେ, କାହିଁକି ନା ଦୁଇ ଜଣ ଯାକ ଶକ୍ତିଶାଳୀ ଟିମ୍ ଏବଂ ଦୁଇ ଜଣ ଯାକ ଯଦି ଆମେ କହିବା ପ୍ଲେ ଅଫ୍ରେ ନିଜ ସ୍ଥାନକୁ ପକ୍କା କରିଛନ୍ତି। ପଏଣ୍ଟ ଟେବୁଲକୁ ଯିବା ପାଇଁ ସଂଘର୍ଷ ଆଜି ଜାରି ରହିବ।
ଦେଖନ୍ତୁ, ମ୍ୟାଚରେ ନିଶ୍ଚିନ୍ତ ଦିଟି ଯାକ ଶକ୍ତିଶାଳୀ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ ଏଇ ଚଳିତ ସଂସ୍କରଣରେ ବେଶ ଦମଦାର ପ୍ରଦର୍ଶନ କରିଛନ୍ତି ଉଭୟ ଦଳ ଏବଂ ଦୁଇ ଜଣଙ୍କର ପଏଣ୍ଟ ସଂଖ୍ୟା ମଧ୍ୟ ସମାନ ରହିଛି। 18 18 ପଏଣ୍ଟ ସେମାନେ ପାଇଛନ୍ତି। ଅଲରେଡି ପ୍ଲେ ଅଫ୍ କୁ ସେମାନେ ଉନ୍ନୀତ ହୋଇସାରିଛନ୍ତି। କେବଳ ଆଜିର ମ୍ୟାଚ ନିର୍ଣ୍ଣୟ କରିବ କୋଉ ଦଳ ଶୀର୍ଷରେ ରହିବ, ପ୍ରଥମ ଦଳ କିଏ, ପଏଣ୍ଟ ଟେବୁଲର ଶୀର୍ଷରେ କିଏ ରହିବ, ତାହା ହିଁ ନିର୍ଦ୍ଧାରଣ କରିବ। ତେଣୁ ନିଶ୍ଚିନ୍ତ ଭାବରେ ଆଜିର ମ୍ୟାଚ ଦର୍ଶକ ମାନେ ଏକ ହାଇ ଭୋଲ୍ଟେଜ ମ୍ୟାଚ ଦେଖିବାକୁ ପଡିବ। ଦୁଇ ମାନେ ଫର୍ମରେ ଥିବା ଦୁଇ ଟିମକୁ ଏଠାରେ ଦେଖିବାକୁ ପାଇବେ ସମସ୍ତେ।
ଏବଂ ନିଜ ସ୍ଥାନ ବଜାୟ ରଖିବାକୁ ଉଭୟ ଟିମ୍ ଜୋରଦାର ପ୍ରୟାସ ତ କରିବ। ଏହା ସହିତ ଫ୍ୟାନ୍ସଙ୍କ ମନରେ ବି କାଫି ଏକ୍ସାଇଟମେଣ୍ଟ ଆମେ ପରିଲକ୍ଷିତ ଏବେଠାରୁ ଦେଖିବାକୁ ମିଳିଲାଣି। ସୁତ ବେହେରା।
ନିଶ୍ଚିନ୍ତ ଉଭୟ ଦଳ ଯେହେତୁ ଭଲ ପ୍ରଦର୍ଶନ କରୁଛନ୍ତି, ଫ୍ୟାନ ଫଲୋଇଂ ସେମାନଙ୍କର ବଢି ଚାଲିଛନ୍ତି। ଯେମିତିକି ଆପଣଙ୍କ ସିଏସକେ ରେ ତ ଧୋନି ଅଛନ୍ତି, ତାଙ୍କର ତ ବହୁତ ଫ୍ୟାନ ରହିଛନ୍ତି, କିନ୍ତୁ ଡିସି ଦିଲ୍ଲୀ କ୍ୟାପିଟାଲ୍ସ ଚଳିତ ସଂସ୍କରଣରେ ସବୁଠାରୁ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ଉଭୟ ଦଳଙ୍କ ମଧ୍ୟରେ ମ୍ୟାଚ ଯେମିତି ଆପଣ କହି ରଖୁଥିଲେ ପୂର୍ବରୁ 24ଟି ମ୍ୟାଚ ସେମାନେ ଖେଳିଛନ୍ତି ପରସ୍ପର ମଧ୍ୟରେ। ଚେନ୍ନାଇ ସୁପର କିଙ୍ଗସ୍ 15ଟାରେ ବିଜୟ ହୋଇଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ 9ଟିରେ ବିଜୟ ହୋଇଛି। କିନ୍ତୁ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ସେ ରେକର୍ଡକୁ ଭାଙ୍ଗିବାକୁ ନିଶ୍ଚିତ ଚେଷ୍ଟା କରିବ ଏବଂ ତାଙ୍କର ରେକର୍ଡରେ ସୁଧାର ଆଣିବା ପାଇଁ ଆଜିର ମ୍ୟାଚ ବିଜୟ ହୋଇ ପଏଣ୍ଟ ଟେବୁଲ ତାଲିକାର ଶୀର୍ଷରେ ରହିବା ପାଇଁ ଦିଲ୍ଲୀ ଆପ୍ରାଣ ଉଦ୍ୟମ କରିବ।
ଆଜ୍ଞା ସୁତ ବେହେରା, ଆପଣ ଯଦି ଦେଖିବେ ଆପଣଙ୍କ ହିସାବରେ ବର୍ତ୍ତମାନ ଟାଇଟେଲ ଦାବିଦାର କିଏ ରହିବେ, ଆପଣ କଣ ଆକଳନ କରିବେ?
ଦେଖନ୍ତୁ, ଆପଣଙ୍କର ଆରସିବି ମଧ୍ୟ ଭଲ ଫର୍ମରେ ରହିଛନ୍ତି ଆଉ ସବୁବେଳେ ଅଣ୍ଡରଡଗ ଯୋଉମାନେ ରହିଛନ୍ତି, ରାଜସ୍ଥାନ ରୟାଲ ହଉ କି ମୁମ୍ବାଇ ଇଣ୍ଡିଆନ୍ସ ହୁଅନ୍ତୁ କି ଯୋଉମାନେ ସବୁ କ୍ୱାଲିଫାଇ କରିବେ ଫୋର୍ଥ ଦଳ ହିସାବରେ, କେତେବେଳେ କଣ ହବ, ଏଟା ଟି20 ମ୍ୟାଚ, ସେଇଦିନ ଯିଏ ଭଲ ଖେଳିବ। ତେଣୁ ଏଇ ଚାରିଟି ଯାକ ଦଳ, ଯୋଉ ଚାରୋଟି ଦଳ ଫାଇନାଲ ଷ୍ଟେଜକୁ ଯିବେ, ପ୍ରତ୍ୟେକ ଦଳ ଇଏ କରିବେ। କିନ୍ତୁ ଯଦି ଇଏ ଦେଖିବା, ଏଇ ଚଳିତ ସଂସ୍କରଣରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଉଭୟ ଦଳ ବେଶ ଦାବିଦାର ରହିବେ ଏଇ ଟୁର୍ଣ୍ଣାମେଣ୍ଟର ଟାଇଟଲ ପାଇଁ।
ଆଜ୍ଞା, ନିହାତି ଭାବରେ ୟା ଉପରେ ନଜର ରହୁଛି। ହାଇ ଭୋଲ୍ଟେଜ ମ୍ୟାଚ୍ ଆଜି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ, ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।